ଭୁଲରେ ସବୁ ଫଟୋ ଭିଡ଼ିଓ ଗୁଡ଼ିକ ଡିଲିଟ୍ ହେଇଗଲା, ତ ଏବେ କ'ଣ କରିବେ? ସେ ଫଟୋ ଭିଡ଼ିଓ ଗୁଡ଼ିକୁ ପୁନର୍ବାର ଆପଣମାନେ କେମିତି ଫେରି ପାଇବେ ବା ସେ ଫଟୋ ଭିଡ଼ିଓ ଗୁଡ଼ିକୁ ଆପଣମାନେ ରିକଭରି କେମିତି କରିପାରିବେ? ତାହେଲେ ଗୋଟେ ଟ୍ରିକ୍ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଡିଲିଟ୍ ହୋଇଯାଇଥିବା ସବୁ ଫଟୋ ଭିଡ଼ିଓ ଗୁଡ଼ିକ ଆପଣମାନେ ପୁରା ଇଜିଲି ରିକଭରି କରିପାରିବେ ବା ସହଜରେ ରିକଭରି କରିପାରିବେ। ଯଦି ଆପଣମାନେ ଭୁଲବଶତଃ କୌଣସି ଫଟୋ ଭିଡ଼ିଓ ଆପଣଙ୍କ ମୋବାଇଲରୁ ଡିଲିଟ୍ କରିଦେଇଛନ୍ତି ଏବଂ ଭାବୁଛନ୍ତି ଯେ ସେଇ ଫଟୋ ଭିଡ଼ିଓ ଗୁଡ଼ିକୁ ଆପଣମାନେ ଫେରି ପାଇବେ ନା ନାହିଁ, ତାହେଲେ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ। କାହିଁକି ନା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟେ ସିକ୍ରେଟ୍ ଟ୍ରିକ୍ ବା ସିକ୍ରେଟ୍ ରିକଭରି ଟ୍ରିକ୍ ବିଷୟରେ କହିବା ପାଇଁ ଯାଉଛି। ଯଦି ଆପଣ ସେ ଟ୍ରିକ୍ଟିକୁ ୟୁଜ୍ କରିବେ, ଦେଖିବେ ଆପଣଙ୍କର ଡିଲିଟ୍ ହୋଇଯାଇଥିବା ସବୁ ଫଟୋ ଭିଡ଼ିଓ ଗୁଡ଼ିକୁ ଆପଣମାନେ ପୁରା ଇଜିଲି ବା ପୁରା ସହଜରେ ରିକଭରି କରିପାରିବେ। ତ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ସେଇ ଟ୍ରିକ୍ଟି କ'ଣ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଅଧାରୁ ଯଦି ଆପଣମାନେ ସ୍କିପ୍ କରିଦେବେ, କିଛି ବି ବୁଝିପାରିବେନି ଏବଂ କୌଣସି ଫଟୋ ଭିଡ଼ିଓ ମଧ୍ୟ ଆପଣମାନେ ରିକଭରି କରିପାରିବେ ନାହିଁ। ତ ଯଦି ଆପଣମାନେ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ଏବଂ ସେଭ୍ କରିକି ରଖନ୍ତୁ, କାହିଁକି ନା ଏ ଭିଡ଼ିଓଟି ଭବିଷ୍ୟତରେ ଆପଣମାନଙ୍କର କେବେ ନା କେବେ ନିଶ୍ଚିନ୍ତ କାମରେ ଆସିବ। ତ ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା।
ସମସ୍ତେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ମୋର ମୋବାଇଲ ସ୍କ୍ରିନରେ। ତ ଏବେ ଚାଲନ୍ତୁ, ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ପ୍ଲେ ଷ୍ଟୋର ଓପନ୍ କରିଦେବା। ଦେଖନ୍ତୁ, ପ୍ଲେ ଷ୍ଟୋର ଓପନ୍ ହେଇଗଲା। ଓପନ୍ ହେଇଯିବା ପରେ ଏଠି ସର୍ଚ୍ଚ ବାର ଉପରେ କ୍ଲିକ୍ କରିବେ। ସର୍ଚ୍ଚ ବାର ଉପରେ କ୍ଲିକ୍ କରିକି ଆପଣ ଏଠି ସର୍ଚ୍ଚ କରିବେ କ'ଣ? Disk digger. ଦେଖିପାରୁଥିବେ, ମୁଁ ଅଲରେଡ଼ି ସର୍ଚ୍ଚ କରିକି ରଖିଛି। ତାପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସର୍ଚ୍ଚ ହେଇଗଲା। ତାପରେ ଏମିତି ଗୋଟେ ପେଜଟେ ଖୋଲିକି ଆସିବ। ପେଜଟେ ଖୋଲିକି ଆସିବା ପରେ ତାପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ଯୋଉଟା ଦେଖାଉଛି, ଡିସ୍କ ଡିଗର ଆପ୍ ଦେଖାଉଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣମାନେ ଆକୁ ଇନଷ୍ଟଲ୍ କରିନେବେ। ଏ ଆପ୍କୁ ଇନଷ୍ଟଲ୍ କରିନେବେ ପ୍ଲେ ଷ୍ଟୋରରୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି, ତ ମୋର ଆଉ ଆବଶ୍ୟକତା ନାହିଁ। ତାପରେ କ'ଣ କରିବା? ଇନଷ୍ଟଲ୍ କରିବା ପରେ ତାପରେ ଦେଖିପାରୁଥିବେ, ଏଠି ଓପନ୍ ଅପସନ୍ ଅଛି। ଓପନ୍ ଅପସନ୍ ଉପରେ କ୍ଲିକ୍ କରିକି ଆକୁ ଏଠି ଓପନ୍ କରିଦେବା। ଓପନ୍ ହେଇଗଲା। ଓପନ୍ ହେଇଯିବା ପରେ ତାପରେ ଦେଖନ୍ତୁ, ଏଠି କେତେ ଗୋଟେ ଅପସନ୍ ଦେଖାଉଛି: search for lost photos, search for lost videos, search for other files। ମାନେ ଆପଣଙ୍କର ଯଦି କୌଣସି ଫଟୋ ହଉ, କୌଣସି ଭିଡ଼ିଓ ହଉ, କୌଣସି ଫାଇଲ୍ ବି ଯଦି ଆପଣମାନଙ୍କର ଡିଲିଟ୍ ହୋଇଯାଇଛି, ତାହେଲେ ଆପଣମାନେ ଏଠୁ ଆକୁ ରିକଭରି କରିପାରିବେ। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ରିକଭରି କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେକେଣ୍ଡ ଅପସନ୍ ଦେଇଛି ସର୍ଚ୍ଚ ଫର୍ ଲଷ୍ଟ ଭିଡ଼ିଓଜ୍, ତାପରେ କ୍ଲିକ୍ କରିଦେଉଛି। ତାପରେ ଏମିତି ଗୋଟେ ପେଜଟେ ଖୋଲିକି ଆସିବ। ପେଜଟେ ଖୋଲିକି ଆସିବା ପରେ ତାପରେ ଦେଖିପାରୁଥିବେ, ଏଠି ଗୋଟେ ଅପସନ୍ ଦେଇଛି ଆଲାଉ ଆକ୍ସେସ୍। ତ ସେ ଆଲାଉ ଆକ୍ସେସ୍ ଅପସନ୍ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିବା ପରେ ଏମିତି ଗୋଟେ ପୁଣି ଆଉ ଗୋଟେ ପେଜଟେ ଖୋଲିକି ଆସିବ। ପେଜଟେ ଖୋଲିକି ଆସିବା ପରେ ତାପରେ ଦେଖନ୍ତୁ, ଗୋଟେ ଅପସନ୍ ଦେଇଛି କ'ଣ? Allow access to manage all files। ସେ ଅପସନ୍ଟି ଏଠି ଅଫ୍ ଅଛି। ଆମେ ତାକୁ ପ୍ରଥମେ ଅନ୍ କରିବା, କାହିଁକିନା ଆମେ ତାକୁ ପରମିସନ୍ ନ ଦେବା ପର୍ଯ୍ୟନ୍ତ ସେ ଆମର କୌଣସି ଫାଇଲ୍ ଆକ୍ସେସ୍ କରିପାରିବ ନାହିଁ। ତ ଆମେ ତାକୁ ଅନ୍ କରିକି ପ୍ରଥମେ ପରମିସନ୍ ଦେବା। ଦେଖନ୍ତୁ, ଅନ୍ କରିଦେଲି। ଅନ୍ କରିବା ପରେ ତାକୁ ବ୍ୟାକ୍ ପଳେଇ ଆସିବି। ବ୍ୟାକ୍ ଆସିବା ପରେ ପୁଣି ଆଉ ଥରେ ଆପଣଙ୍କ ଡିସପ୍ଲେରେ ଗୋଟେ ଛୋଟ ମିନି ସ୍କ୍ରିନ୍ ଦେଖେଇବ ଏବଂ ସେଠି ଲେଖିବ ଆଲାଉ, don't allow, ଦୁଇଟା ଅପସନ୍ ଦେଇଛି। ଆପଣ କ'ଣ କରିବେ ନା ଫାଷ୍ଟ ଅପସନ୍ ଆଲାଉ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ, କ୍ଲିକ୍ କରିବା ପରେ ଟିକେ ସମୟ ଟାଇମ୍ ନେବ। ତାପରେ ଦେଖନ୍ତୁ, ଟିକେ ସମୟ ଟାଇମ୍ ନେବା ପରେ ଏମିତି ମୋର ଡିଲେଟ୍ ଫାଇଲ୍ ଗୁଡ଼ିକ ସବୁ ଏଠି ଖୋଲିକି ଏଠି ଶୋ କରୁଛି। ତ ଆପଣମାନଙ୍କର ଡିଲେଟ୍ ଫାଇଲ୍ ମଧ୍ୟ ଏଠି ଖୋଲିକି ଶୋ କରିବ। ଯୋଉ ଯୋଉ ଫାଇଲ୍ ଆପଣମାନେ ରିକଭରି କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଛନ୍ତି, ପୁଣି ଆଉ ଗୋଟେ ନୋଟିଫିକେସନ୍ ପ୍ୟାନେଲ ଭଳିଆ ଗୋଟେ ଆସିଲା। ଏଠି କ'ଣ ଲେଖା ହେଇଛି? Scan completed, Disk Digger has found 131 recoverable files। ମାନେ ସେ ଆପଣଙ୍କର 131ଟା ଡିଲେଟେଡ୍ ଫାଇଲ୍ ଡିଟେକ୍ଟ କରିଛି, ଯୋଉଟାକି ସେ ପାଇଛି, ଯୋଉଟାକି ଆପଣଙ୍କର 131ଟା ଭିଡ଼ିଓ ଆପଣମାନେ ଏଇଠୁ ସିଲେକ୍ଟ କରିକି ଆପଣମାନେ ରିକଭରି କରିପାରିବେ। ତାପରେ କ'ଣ କରିବେ? ଏଠି ଓକେ ଅପସନ୍ ଅଛି, ଓକେ ଅପସନ୍ ଉପରେ କ୍ଲିକ୍ କରିଦେବେ। ଓକେ ଅପସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣଙ୍କର ଯୋଉ ଯୋଉ ଫାଇଲ୍ସ ଗୁଡ଼ାକ ଦରକାର, ତ ସେଇ ବକ୍ସ ଉପରେ ଆପଣମାନେ ଟିକ୍ କରିକି ସେ ଫାଇଲ୍ସ ଗୁଡ଼ିକ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ତାପରେ ଦେଖିପାରୁଥିବେ, ତଳେ ଗୋଟେ ଅପସନ୍ ଦେଇଛି ରିକଭର। ଦେଖିପାରୁଥିବେ, ତଳେ ଗୋଟେ ଅପସନ୍ ଦେଇଛି ରିକଭର। ସେ ରିକଭର ଅପସନ୍ ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଡିଲେଟ୍ ହୋଇଯାଇଥିବା ସବୁ ଭିଡ଼ିଓ ଗୁଡ଼ିକୁ ଆପଣମାନେ ରିକଭରି କରିପାରିବେ। ପୁରା ଇଜି ଟ୍ରିକ୍, କୌଣସି ଦ୍ୱନ୍ଦ୍ୱରେ ପଡ଼ିବାର ନାହିଁ କି କୌଣସି ଭୁଲ ଭଟକା ବି ହେବାର ନାହିଁ। ଆପଣଙ୍କୁ ପୁରା ପ୍ରାଞ୍ଜଳ ଭାବରେ ଆପଣଙ୍କୁ ମାନେ ପୁରା ଡିସପ୍ଲେରେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖେଇଦେଲି, ପୁରା ଭଲରେ ବୁଝେଇ ଦେଇଛି। ତ ଆପଣମାନେ ଏଇଭଳି ଭାବରେ ଆପଣଙ୍କର ଡିଲେଟେଡ୍ ଫଟୋ ଭିଡ଼ିଓଜକୁ ଆପଣମାନେ ରିକଭରି କରିନିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ ଏବଂ ସେଭ୍ କରିକି ରଖିବେ। ପୂର୍ବରୁ କହିଛି, ଭିଡ଼ିଓକୁ ସେୟାର କରନ୍ତୁ, ସେଭ୍ କରିକି ରଖନ୍ତୁ, କାହିଁକିନା ଭବିଷ୍ୟତରେ କେବେ ନା କେବେ ଆପଣଙ୍କର କାମରେ ଭିଡ଼ିଓଟି ନିଶ୍ଚିନ୍ତ ଆସିବ। ଏବଂ ଯଦି ମୋ ଭିଡ଼ିଓ ଆପଣମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୋର ତ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯଦି ବି ମୋ ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ଆହୁରି ଆଗକୁ ବହୁତ ୟୁଜଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ।